କବଜାରେ ଏମ୍ସ ଡାକ୍ତରୀ ଛାତ୍ର ସୋହେଲ ଆଇଜାଦ। ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଓଭରବ୍ରିଜ କାନ୍ଥରେ ଏଭଳି ପୋଷ୍ଟର ଲାଗିଛି। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏଭଳି ପୋଷ୍ଟର ଲାଗିଛି। ଆଉ ସେମାନେ ସର୍ତ୍ତ ରଖିଛନ୍ତି ଯେ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କୁ ନ ଛାଡ଼ିଲେ ସୋହେଲଙ୍କୁ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି। ପୋଲିସ ଏହି ପୋଷ୍ଟରକୁ ଜବତ କରିଛି। ଗତ 9 ତାରିଖରୁ ହାୱଡ଼ାରୁ ନିଖୋଜ ଅଛନ୍ତି ସୋହେଲ। କାଶ୍ମୀର ଛାତ୍ର ସୋହେଲ ଆଇଜାଦ ଏମ୍ସର ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ର। କାଶ୍ମୀର ଛାତ୍ରକୁ ଖୋଜିବାକୁ ତିନି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀର ପୋଲିସ ତନାଘନା କରୁଛି। ଏଭଳି ସ୍ଥିତିରେ ମାଓବାଦୀଙ୍କ ପୋଷ୍ଟର ଘଟଣାକୁ ଆହୁରି ରହସ୍ୟମୟ କରୁଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ। ନିରଦ, ବର୍ତ୍ତମାନ ଏ ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ୱାଇଭି ଖୁରାନିଆ ଯିଏ ଅଛନ୍ତି କମିଶନର, ଏ ସମ୍ପର୍କରେ ଆମେ ତାଙ୍କୁ ପଚାରି ବୁଝିବୁ ଯେ ପ୍ରକୃତରେ ଯେଉଁ ପୋଷ୍ଟର ଲାଗିଥିଲା ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଏବଂ ଯେଉଁ ରହିଛି ଓଭରବ୍ରିଜ ତଳେ ଯେଉଁ ପୋଷ୍ଟର ଲାଗିଥିଲା, ସେ ପୋଷ୍ଟରରେ କେତେ ଦୂର ସତ୍ୟାସତ୍ୟ ରହିଛି, ତାକୁ କିଏ ଆଣି ଲଗେଇଛି। ଯେଉଁ ମାଓବାଦୀଙ୍କ ନାଁରେ, ସିପିଆଇ ମାଓଇଷ୍ଟଙ୍କ ନାଁରେ ଯେଉଁ ପୋଷ୍ଟର ଲାଗିଛି, ସେଥିରେ ଲେଖା ହେଇଛି ଯେ ଯିଏ ରହିଛନ୍ତି ଜେଲରେ ସବ୍ୟସାଚୀ ପଣ୍ଡା, ତାଙ୍କୁ ଛାଡ଼ିବା ପାଇଁ, ତାଙ୍କୁ ନିଃସର୍ତ୍ତ ଖଲାସ କରିବା ପାଇଁ। କିନ୍ତୁ ଏଇ ପୋଷ୍ଟରର ସତ୍ୟାସତ୍ୟକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି, କାରଣ 9 ତାରିଖରେ ଯେଉଁ ସୋହେଲ ଏଜାଜ ଆଜଦାନୀ ଯେଉଁ କେଉଁଆଡ଼େ ଚାଲି ଯାଇଛନ୍ତି କିମ୍ବା ତାଙ୍କୁ କିଏ ନେଇଯାଇଛି କିମ୍ବା ସେ କୌଣସି, ଯାହା ଶୁଣାଯାଉଛି ଯେ କୌଣସି ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରଖି ଚାଲି ଯାଇଛନ୍ତି, ଏ ସବୁ ଦିଗକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଛାନଭିନ କରୁଛି। ଯାଇଥିଲା ହାୱଡ଼ା, ହାୱଡ଼ାରେ ମଧ୍ୟ ସେଠାରେ ସେ ଜିଆରପି ପୋଲିସ ସହିତ ମିଶି ଷ୍ଟେସନରେ ଛାନଭିନ କରିଥିଲା, ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। କମିଶନର ଯିଏ ରହିଛନ୍ତି କଲିକତାର, ତାଙ୍କ ସହିତ ଭେଟ କରି ଯେଉଁ 5 ଜଣିଆ ଟିମ୍ ଯାଇଥିଲା, ସେଠି ମଧ୍ୟ ସୋହେଲ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା କମିଶନରେଟର ଯେଉଁ ଟିମ୍ ଯାଇଥିଲେ ତାଙ୍କୁ। ଏବଂ ସୋହେଲଙ୍କ ବାପା ଯାହା କହିଛନ୍ତି ଯେ କୌଣସି ଆତଙ୍କ ଯେଉଁ ମାଓବାଦୀମାନେ ନେଇଛନ୍ତି ତାହା କେତେ ଦୂର ସତ୍ୟ ସେ ଜାଣିନାହାନ୍ତି। ସେ ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଏ ବାବଦରେ ଅନଭିଜ୍ଞ ଏବଂ କୌଣସି ମାଓବାଦୀ ସଂଗଠନ ତାଙ୍କ ପୁଅକୁ କାହିଁକି ନବ ବୋଲି ସେ କହିଛନ୍ତି।
ଆଜ୍ଞା, ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିବେ ଯେ ସୋହେଲ କାଶ୍ମୀରର ଛାତ୍ର, ଏମ୍ସରେ ପାଠ ପଢୁଥିଲେ, ଭୁବନେଶ୍ୱରରେ ଡାକ୍ତରୀ ଛାତ୍ର। କିନ୍ତୁ କଥା ହେଉଛି କିଛି ଦିନ 9 ତାରିଖରୁ ଯଦି ହାୱଡ଼ାରୁ ସେ ନିଖୋଜ ହେଇଯାଇଛନ୍ତି, ହାୱଡ଼ା ଷ୍ଟେସନରୁ ହିଁ ତାଙ୍କର ମୋବାଇଲଟି ସୁଇଚ୍ ଅଫ୍ ଥିଲା, ଯାହା ଫୋନ୍ ଟ୍ରାକ୍ରୁ ଜଣାପଡୁଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ, ଫେସବୁକ୍ ଆକାଉଣ୍ଟ ବନ୍ଦ, no message, no call, mobile switch off ରହିଛି। ଏପଟରେ ମାଓବାଦୀଙ୍କ ଏଭଳି ପୋଷ୍ଟର, ତିନି ତିନିଟି ରାଜ୍ୟର ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ତ ଇଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରୁନି, ମୁଁ ଖାଲି ମୋତେ ଆନ୍ଦୋଳିତ କରୁଛି ଏଇ ଘଟଣା। ୟା ପୂର୍ବରୁ ଆପଣ ଯେଉଁ କହୁଥିଲେ ଗୌରବ, ଏ ଘଟଣା ରାଜଧାନୀ ଭୁବନେଶ୍ୱରରେ ଆମେ ରହିଛନ୍ତି। ଭୁବନେଶ୍ୱରର ପୋଲିସ ବା ଦୈତ୍ୟନଗରୀର ପୋଲିସକୁ ଇଏ କ'ଣ ବିଚାର ବିଭାଗୀୟ କ୍ଷମତା ଦିଆହେଇଛି। କମିଶନରେଟ୍ ପୋଲିସ ଅନେକ ପରିମାଣରେ ସେମାନଙ୍କର ସ୍ୱାୟତ୍ତତା ବା ସ୍ୱାଧୀନତା ରହିବ, ନିର୍ଭର କରିବେନି ସେମାନେ ନ୍ୟାୟାଳୟ ଉପରେ ବୋଲି ତାଙ୍କୁ କ୍ୱାସି ଜୁଡିସିଆଲ ବା ସେମାନଙ୍କୁ ଅନେକ କ୍ଷମତା ଦିଆହେଇଛି। କିନ୍ତୁ ଆମେ କେଉଁ ସମାଜରେ କେଉଁ ସ୍ଥିତିରେ ରହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ମୁଁ ସେ ଖାଲି କହିବା ପାଇଁ ଚାହେଁ। ଯଦି ଏଭଳି ଅସୁରକ୍ଷିତ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେ ଅଟକିବେ। ଦୀପକ ପଟ୍ଟନାୟକ ସବ୍ୟସାଚୀଙ୍କ ଓକିଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଦୀପକ ବାବୁ, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଭଳି ଭାବରେ ବରମୁଣ୍ଡା ଓଭରବ୍ରିଜ ତଳୁ, ବରମୁଣ୍ଡା ବସଷ୍ଟାଣ୍ଡରୁ ପୋଷ୍ଟର ପୋଲିସ ଜବତ କରିଛି ଯେ ସବ୍ୟସାଚୀ ପଣ୍ଡାଙ୍କୁ ନ ଛାଡ଼ିଲେ ମାଓବାଦୀମାନେ ଧମକ ଦେଇଛନ୍ତି ସୋହେଲଙ୍କୁ ମାରିଦେବେ। କାଶ୍ମୀରର ଡାକ୍ତରୀ ଛାତ୍ର ଯିଏକି ଭୁବନେଶ୍ୱର ଏମ୍ସରେ ପାଠ ପଢୁଥିଲେ। ଏ ପ୍ରସଙ୍ଗରେ କ'ଣ ରଖିବେ ଆପଣ ପ୍ରତିକ୍ରିୟା?
ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ଏ ପ୍ରକାର କୌଣସି ଦଳରେ ସେ ସମ୍ପୃକ୍ତ ନୁହନ୍ତି କିମ୍ବା ତାଙ୍କ ବିରୁଦ୍ଧରେ ଏପରି କୌଣସି ଅଭିଯୋଗ। ଏଇଟା ଗୋଟେ କପୋଳକଳ୍ପିତ ଚକ୍ରାନ୍ତ ଚାଲିଛି, ଯୋଉଥିରେ କି ସବ୍ୟସାଚୀ ପଣ୍ଡାଙ୍କୁ ଇନଭଲଭ କରିବା ପାଇଁ ପୋଲିସ ବାଲା ଚେଷ୍ଟା କରୁଛନ୍ତି।
ଇଏ ଚକ୍ରାନ୍ତ କିଏ କରୁଛି?
ନିଶ୍ଚିତ ଭାବରେ ଏଇ ସରକାରଙ୍କ ତରଫରୁ ହେଇଥିବ, କାରଣ ସିଏ ତ ଜେଲ ଭିତରେ ଅଛନ୍ତି, ସିଏ ଏ ସଂଗଠନ ସହିତ ସମ୍ପୃକ୍ତ ନୁହନ୍ତି। ଯଦି ନୁହନ୍ତି, ତାଙ୍କ ନାଁରେ ଯଦି କିଛି ପୋଷ୍ଟର ଆସିଲା, ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଲାଗୁନଥିଲା, ହଠାତ୍ କେମିତି ଭୁବନେଶ୍ୱରରେ ପୋଷ୍ଟର ଲାଗିଗଲା ଆଜ୍ଞା?
ଆଜ୍ଞା, ଇଏ ପୋଷ୍ଟର କିଏ ଲଗେଇଛନ୍ତି ନା ଅନ୍ୟ କେହି ଲଗେଇ ମାଓବାଦୀ ନାଁରେ ପ୍ରହେଳିକା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ମାଓବାଦୀଙ୍କର ପୋଷ୍ଟର ଲାଗିନଥିଲା, କିନ୍ତୁ ହଠାତ୍ ରାତି ଅଧିଆ ବର୍ତ୍ତମାନ ଭୁବନେଶ୍ୱର ବସଷ୍ଟାଣ୍ଡରେ ଯୋଉ ପୋଷ୍ଟର ଲାଗିଛି, ଏହା ନିଶ୍ଚିତ ଭାବରେ ତାର ଗୋଟେ ଚକ୍ରାନ୍ତ, ଯୋଉଥିରେ କି ସବ୍ୟସାଚୀ ପଣ୍ଡାଙ୍କୁ ଫସେଇବା ପାଇଁ ଚେଷ୍ଟା ଚାଲିଛି।
ଇଏ ଏକ ଚକ୍ରାନ୍ତ ଯେ ସବ୍ୟସାଚୀ ପଣ୍ଡାଙ୍କୁ ଫସାଇବା ପାଇଁ ଏକ ଚକ୍ରାନ୍ତ କରାଯାଉଛି, ଅନ୍ୟ କେହି ପୋଷ୍ଟର ଲଗେଇ ପ୍ରହେଳିକା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ମହାପାତ୍ର, ଖୁବ୍ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ନେବି ଯେ ପ୍ରକୃତରେ ଇଏ ଘଟଣାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଇଏ ଏକ ପ୍ରହେଳିକା ନା ପ୍ରକୃତରେ କିଛି ଲିଙ୍କ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଦୀପକ ବାବୁ ସିଏ ତାଙ୍କ ଗୋଟେ ଦୃଷ୍ଟିକୋଣରୁ କହିଲେ, ତାଙ୍କର କ୍ଲାଏଣ୍ଟ ବା ତାଙ୍କର ଏ ହେଲେ ସବ୍ୟସାଚୀ ବାବୁ ସେଇ ଦୃଷ୍ଟିରୁ ସେ କହିଲେ। ମୁଁ ଅନ୍ୟ ଏକ ଦୃଷ୍ଟିକୋଣରୁ କହିବା ପାଇଁ ଚାହେଁ। ଯଦି ସର୍ବସାଧାରଣ ସ୍ଥାନ ବରମୁଣ୍ଡା ବସଷ୍ଟାଣ୍ଡ ବା ସେ ଓଭରବ୍ରିଜ ତଳେ ସେ ଯଦି ପୋଷ୍ଟର ଲାଗିପାରିଲା, ତାକୁ ଯଦି ଏପର୍ଯ୍ୟନ୍ତ କିଏ ଲଗେଇଲେ ତାକୁ ଧରିବା ପାଇଁ ଯଦି ସମର୍ଥ ହେଲା ନାହିଁ ପୋଲିସ, ମୁଁ ଭାବୁଛି ସମ୍ପୂର୍ଣ୍ଣ ବ୍ୟବସ୍ଥାର ପରିବର୍ତ୍ତନ କରାଯିବା ଦରକାର। ଏଭଳି ଏତେ କ୍ଷମତା ଦେବା ଦରକାର ନାହିଁ ପୋଲିସକୁ, ଯଦି ପୋଲିସ ଜାଣିପାରୁନି ମାଓବାଦୀ ପୋଷ୍ଟର ଲାଗୁଛି ଭୁବନେଶ୍ୱରରେ।
କିଏ ପୋଷ୍ଟର ଲଗେଇଲା ପ୍ରକୃତରେ? ଇଏ ମାଓବାଦୀଙ୍କ ପୋଷ୍ଟର ନା ଆଉ କିଏ ଏ ପୋଷ୍ଟର ଏଭଳି ଲଗେଇକି ମିଛରେ ପ୍ରହେଳିକା ସୃଷ୍ଟି କରିବା ପାଇଁ, ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି? ପୋଲିସର ତଦନ୍ତ ପରେ ହିଁ ଚିତ୍ର ହୁଏତ ସ୍ପଷ୍ଟ ହୋଇପାରେ। ବହୁତ।